ରାଜ୍ୟରେ ପଞ୍ଚାୟତ ନିର୍ବାଚନ ଯେତିକି ପାଖେଇ ଆସୁଛି, ରାଜ୍ୟରେ କ୍ଷମତାରେ ଥିବା ବିଜେଡି ଦଳର ତତ୍ପରତା ସେତିକି ବୃଦ୍ଧି ପାଇବାକୁ ଲାଗିଛି। ଏମିତି ଦୃଶ୍ୟ ଦେଖିବାକୁ ମିଳିଛି ଜଗତସିଂହପୁର ଜିଲ୍ଲା ନାଉଗାଁ ବ୍ଲକରେ। ଜଗତସିଂହପୁରର ବିଧାୟକ ଶ୍ରୀଯୁକ୍ତ ପ୍ରଶାନ୍ତ କୁମାର ମୁଦୁଲି ପଞ୍ଚାୟତ ନିର୍ବାଚନକୁ ଦୃଷ୍ଟିରେ ରଖି ଆଜି ନାଉଗାଁ ବ୍ଲକ ଅଲଣା ପଞ୍ଚାୟତ ପଲିଟେକ୍ନିକ୍ ରାସ୍ତାର ଏକ କେନାଲ ପୋଲ, ରାସ୍ତାର ଅଳଙ୍କା ନଦୀ କୂଳରେ ଏକ ସେତୁ, ଓଡ଼ଶା ପଞ୍ଚାୟତରେ ତୋରାପାଟଣାଠାରେ ଗୋବୀର ସେତୁର ଶିଳାନ୍ୟାସ କରିବା ସହିତ ଉକ୍ତ ପଞ୍ଚାୟତରେ ଯେ ଚାନ୍ଦକାପାଟଣା ନିର୍ମାଣ ହୋଇଥିବା 70,000 ଲିଟର କ୍ଷମତା ବିଶିଷ୍ଟ ପାଣି ଟାଙ୍କିକୁ ସାଧାରଣ ଲୋକଙ୍କ ପାଇଁ ଉତ୍ସର୍ଗ କରିଥିଲେ। ଏହି କାର୍ଯ୍ୟକ୍ରମରେ ନାଉଗାଁ ବ୍ଲକ ପଞ୍ଚାୟତ ସମିତି ଅଧ୍ୟକ୍ଷା ଜଗନ୍ନାଥ ଦାସ, ନାଉଗାଁ ବ୍ଲକ 2 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ସୁବଳ ବେହେରା, ନାଉଗାଁ ବ୍ଲକ ବିଜେଡି ସଭାପତି ମନ୍ମଥ କୁମାର ଓଝା, ଜିଲ୍ଲା ବିଜେଡି ଉପସଭାପତି ପ୍ରଦ୍ୟୁମ୍ନ କୁମାର ସ୍ୱାଇଁ, ଜିଲ୍ଲା କୃଷକ ମୋର୍ଚ୍ଚା ସଭାପତି ପ୍ରକାଶ ବସ୍ତିଆ, ଯୁବ ନେତା ଅଜୟ କୁମାର ମହାନ୍ତି ଓ ବୀରେନ୍ଦ୍ର ବିଶ୍ୱାଳ ପ୍ରମୁଖ ଯୋଗ ଦେଇଥିଲେ। ଜଗତସିଂହପୁର ବୈଷ୍ଣବ ରାଉଳଙ୍କ ରିପୋର୍ଟ, ଓଡ଼ିଶା ସଂଗ୍ରାମ ନ୍ୟୁଜ୍।
ଟିକେ ଆଗରୁ।